ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର ମଇଦାନ ସରଗରମ ରହିଛି। ପ୍ରତିଦିନ ନେତାମାନେ ଜନତାଙ୍କ ଭରସା ଜିତିବା ପାଇଁ ଭୋଟ ହାତେଇବାକୁ ଉଦ୍ୟମ କରୁଛନ୍ତି, କସରତ ଜାରି ରଖିଛନ୍ତି। ଆଉ ଏହାର ଭିତରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରସିଦ୍ଧ ଭୋଜପୁରୀ ଷ୍ଟାର ତଥା ବିଜେପି ସାଂସଦ ମନୋଜ ତିୱାରୀ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ସେ ରୋଡ୍ ଶୋ କରି ଭୋଟ ମାଗିଛନ୍ତି। ପ୍ରଚାର ମଇଦାନକୁ ଭୋଜପୁରୀ ଷ୍ଟାରଙ୍କୁ ଓହ୍ଲାଇ ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ କରୁଛି ଭାରତୀୟ ଜନତା ପାର୍ଟି। ଆସନ୍ତାକାଲି ମଧ୍ୟ ସେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ସହ ପ୍ରଚାର କରିବେ। ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିବା ସହିତ ପ୍ରଚାର ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର ମଇଦାନ ସରଗରମ ରହିଛି। ପ୍ରତିଦିନ ନେତାମାନେ ଜନତାଙ୍କ ଭରସା ଜିତିବା ପାଇଁ ଭୋଟ ହାତେଇବାକୁ ଉଦ୍ୟମ କରୁଛନ୍ତି, କସରତ ଜାରି ରଖିଛନ୍ତି। ଆଉ ଏହାର ଭିତରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରସିଦ୍ଧ ଭୋଜପୁରୀ ଷ୍ଟାର ତଥା ବିଜେପି ସାଂସଦ ମନୋଜ ତିୱାରୀ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ସେ ରୋଡ୍ ଶୋ କରି ଭୋଟ ମାଗିଛନ୍ତି। ପ୍ରଚାର ମଇଦାନକୁ ଭୋଜପୁରୀ ଷ୍ଟାରଙ୍କୁ ଓହ୍ଲାଇ ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ କରୁଛି ଭାରତୀୟ ଜନତା ପାର୍ଟି। ଆସନ୍ତାକାଲି ମଧ୍ୟ ସେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ସହ ପ୍ରଚାର କରିବେ। ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିବା ସହିତ ପ୍ରଚାର ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି।
मैं दिल्ली का सांसद भले हूँ, लेकिन आप ही सबकी कृपा से हूँ। नमस्ते।